ରାଜ୍ୟରେ 200 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 205ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ପାଖାପାଖି 18ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଯାଜପୁରରୁ 55, ଖୋର୍ଦ୍ଧାରୁ 47, ବାଲେଶ୍ୱରରେ 25, ଗଞ୍ଜାମରୁ 21, ଭଦ୍ରକରୁ 21, ସୁନ୍ଦରଗଡ଼ରୁ 12, ଜଗତସିଂହପୁରରୁ 4, ମୟୂରଭଞ୍ଜରୁ 3, ବଲାଙ୍ଗୀରରୁ 2, ଝାରସୁଗୁଡ଼ାରୁ 2, କେଉଁଝରରୁ 2, କଟକରୁ 2, କେନ୍ଦ୍ରାପଡ଼ାରୁ 3, କଳାହାଣ୍ଡିରେ 2, କୋରାପୁଟରେ ଜଣେ, ଦେଓଗଡ଼ରେ ଜଣେ, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାରି ଭିତରେ ତିନୋଟି ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର ନିଗମ ରେଡ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ସମୟରେ ପ୍ରବାସୀ ଓଡ଼ିଆ ଗୋଟେ ଚିନ୍ତା ବଢ଼ାଇଛନ୍ତି। ରାଜ୍ୟରେ ଅନେକ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ତାଙ୍କ ଦେହରେ ପଜିଟିଭ ବାହାରୁଛି, କରୋନା ଭୂତାଣୁ ଚିହ୍ନଟ ହେଉଛି। ଏଭଳି ସ୍ଥିତିରେ ଯଦି ଆମେ ଆଲୋଚନା କରିବା, ଆଗାମୀ ଦିନଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ବଡ଼ କଥା ହେଉଛି ଓଡ଼ିଶାରେ ମାର୍ଚ୍ଚ 15ରେ ପ୍ରଥମ କେସ୍ ଥିଲା, ତାର 37 ଦିନ ପରେ ସେଇଟା 100 ହେଇଥିଲା କେସ୍। ଆଜି ତାର 11 ଦିନ ପରେ ଡବଲ ହେଇଗଲା, 100ରୁ 200 ହେବାକୁ 11 ଦିନ ଲାଗିଲା। ସୋ ପ୍ରଥମ 100 କେସ୍ ଆସିବା ପାଇଁ ଯେଉଁଠି 37 ଦିନ ଲାଗୁଥିଲା, ଦ୍ୱିତୀୟ 100 କେସ୍ ଆସିବାକୁ 11 ଦିନ ଲାଗିଲା। ଏବେ ଅଲ୍ ଇଣ୍ଡିଆରେ ଯଦି ଆଭରେଜ ଆପଣ ଦେଖିବେ, ଯେଉଁ doubling rate Ministry of Health କହୁଛି, ସେଇଟା 15 ଦିନରେ ଡବଲ ହେଉଥିଲା, ଅଲ୍ ଇଣ୍ଡିଆରେ ମଧ୍ୟ ସେଇଟା ଖସି 11 ଦିନ ହେଇଛି। ତ ଜାତୀୟ ସ୍ତରରେ ଯେଉଁ ହାର ରହିଛି, ବର୍ତ୍ତମାନ ଓଡ଼ିଶାର ହାର ସେଇ ସ୍ତରରେ ଅଛି। କିନ୍ତୁ ବହୁତ ଚିନ୍ତା କରିବାର ଏଇଥିପାଇଁ କାରଣ ନାହିଁ, ବର୍ତ୍ତମାନ ଗୋଟେ ପିକ୍ ଲେବୁଲର, ଆଉ 3-4 ସପ୍ତାହ ଏଭଳି କେସ୍ ବଢ଼ିବ। ଆଉ ଆପଣ ଯେଉଁ ପ୍ରଶ୍ନ କରୁଥିଲେ ପ୍ରବାସୀ କଥା, ପ୍ରବାସୀ ଓଡ଼ିଆମାନଙ୍କ କଥା, ଆଜି ଚାରିଟି ଟ୍ରେନ୍ ଓଡ଼ିଶା ଆସୁଛି, ଯେଉଁଥିରେ ପ୍ରାୟ 4600ରୁ ଅଧିକ ଯାତ୍ରୀ ଆସୁଛନ୍ତି। ଗତକାଲି ସୁଦ୍ଧା ସରକାରୀ ଡାଟା ଯଦି ଆମେ ଦେଖିବା, ଓଡ଼ିଶାକୁ ପ୍ରାୟ 37,000 ଲୋକ ଆସି ସାରିଲେଣି ପ୍ରବାସୀ ଓଡ଼ିଆ। ଏବଂ ସରକାରୀ ଭାବେ ଆପଣ ଜାଣିଥିବେ, ସୁବ୍ରତ ବାଗଚି ଯେଉଁ ପ୍ରେସମିଟ୍ କରୁଥିଲେ, ଯେଉଁ ରେଜିଷ୍ଟ୍ରେସନ ଦେଖାଉଥିଲେ, 2 ଦିନରେ 4 ଲକ୍ଷ ପ୍ରାୟ 90,000 ଲୋକ ସେ କହୁଥିଲେ ଆସିଯାଇଥିଲେ ରେଜିଷ୍ଟ୍ରେସନରେ। ବର୍ତ୍ତମାନ ସରକାରୀ ଭାବେ କୁହାଯାଉନଥିଲେ ମଧ୍ୟ କୁହାଯାଉଛି ପ୍ରାୟ 15 ଲକ୍ଷରୁ ଅଧିକ ମାଇଗ୍ରାଣ୍ଟ ୱାର୍କର୍ସ ବା ତା ଦେହରେ ଛାତ୍ର ଥାଇପାରନ୍ତି, ଟୁରିଷ୍ଟ ଥାଇପାରନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି। ତେମିତି ଆମେ ଜାଣିଥିଲେ ଗଞ୍ଜାମରୁ କେବଳ 2 ଲକ୍ଷ ଲୋକ ଆସିବା ଉପରେ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଫିଗର ଗୁଡ଼ିକ ଦେଖିଲା ପରେ ଲାଗୁଛି ଯେ ଯେମିତି ଡବଲିଂ ହେଉଛି 11 ଦିନରେ ବି ଓଡ଼ିଶା ଅଲ୍ ଇଣ୍ଡିଆ ଆଭରେଜ ବି ଆସିଲାଣି, ନିଶ୍ଚିତ ହେବ। କିନ୍ତୁ ବହୁତ ଚିନ୍ତା କରିବାର ଏଇଥିପାଇଁ ନାହିଁ, ଓଡ଼ିଶା ଆଡିକ୍ୱେଟ୍ ଷ୍ଟେପ୍ ନେଇଛି। ଓଡ଼ିଶାର ସ୍ଥିତି ଭାରତର ଅନ୍ୟ ରାଜ୍ୟଠୁ ବହୁତ ଭଲ ଅଛି। ଆଉ ଓଡ଼ିଶାରେ ଆଭରେଜ ଆମେ ଯଦି କହିବା, 7000 ପଞ୍ଚାୟତ ଅଛି, 6998 ଭଳି ପଞ୍ଚାୟତ ଅଛି, ଧର 7000 ପଞ୍ଚାୟତ ଅଛି, 12,000 ସେଣ୍ଟର ହେଇଯାଇଛି ସ୍କୁଲରେ, ପଞ୍ଚାୟତ ଘରେ, ବିଭିନ୍ନ ଆଡ଼େ 12,000 କ୍ୱାରେଣ୍ଟାଇନ୍ ସେଣ୍ଟର, ଆଇସୋଲେସନ୍ ସେଣ୍ଟର ହେଇଛି। ଆପଣ ଦେଖୁଥିଲେ କାଲି ଜଗତସିଂହପୁର ଯେଉଁମାନେ ସୁରଟରୁ ଫେରିଥିଲେ, ସେଇ ସେଣ୍ଟରରୁ ସେମାନେ ଥିଲେ। ସେମାନେ ଆସିଲେ ଗାଡ଼ିରେ, ତାଙ୍କୁ ବୋଲେରୋରେ ତାଙ୍କୁ ସେଇଠି ରଖା ହେଇଥିଲା, ତ ପରେ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଆଜି ଦେଖନ୍ତୁ, ଯେଉଁ 20ଟି କେସ୍ ଆସିଛି, ଯେଉଁଟାକ ଗଞ୍ଜାମରେ ହଉ, ଯେଉଁ 17ଟା ହଉ ବା ତିନିଟା ଯେଉଁ ମୟୂରଭଞ୍ଜ, ଏ ସମସ୍ତେ ସୁରଟ ରିଟର୍ଣ୍ଣି, ମାନେ ସୁରଟ ଫେରନ୍ତା। ତେଣୁ ସୁରଟ ଫେରନ୍ତା ମାନଙ୍କର ଚିକିତ୍ସା ଆରମ୍ଭ ହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସବୁ କ୍ୱାରେଣ୍ଟିନରେ ରଖାଯାଉଛି ଏବଂ ସେମାନଙ୍କର ଯେତେବେଳେ ଆସିଯିବ ରିପୋର୍ଟ, ଗ୍ରାଜୁଆଲି ଏ ସଂଖ୍ୟା ବଢ଼ିବ। ଯେମିତି ଆପଣଙ୍କୁ କହିଲି, 11 ଦିନରେ ଡବଲ ହେଇଛି ଓଡ଼ିଶାରେ, ଯେଉଁଟା 37 ଦିନରେ 100 ହେଉଥିଲା, ଏବେ 11 ଦିନରେ 200 ହେଇଯାଉଛି। ସୋ 205ର ଫିଗର ପହଞ୍ଚିଗଲାଣି। କିନ୍ତୁ ବହୁତ କିଛି ଚିନ୍ତା କରିବାର ଏଇଥି ନାହିଁ, କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ଏଠି ଜଣାପଡ଼ୁଛି ଯେ ବର୍ତ୍ତମାନ ଆପଣ ଯଦି ସରକାରୀ ଡାଟା ଦେଖିବେ, ଯାହା ଆମ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟର ସାଇଟ୍ ଦେଖାଉଛି, ଯେଥିରେ 15 ବର୍ଷରୁ 40 ବର୍ଷର ଯେଉଁ ଆକ୍ରାନ୍ତମାନେ ଅଛନ୍ତି, ତାଙ୍କର ହାର ହେଉଛି 58%। ତ ଅଧାରୁ ଅଧିକ ଲୋକ ଯୁବକ ଅଛନ୍ତି, 15ରୁ 40 ବର୍ଷର ଲୋକ, କାରଣ ସେମାନେ ବାହାରେ କାମ କରୁଥିଲେ, ସେମାନେ ଇନଫେକ୍ଟେଡ୍ ହେଇଛନ୍ତି ନ୍ୟାଚୁରାଲି। ତ କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡ଼ିବ, ଭାରତରେ ମଧ୍ୟ ଆଜି ମୋର୍ଟାଲିଟି ହାର 3 ପଏଣ୍ଟ ସମଥିଙ୍ଗ ଅଛି। ତା ଅର୍ଥ 100 ଲୋକଙ୍କୁ ଯଦି ବି କରୋନା ହେଉଛି, ଅତି ବେଶୀରେ 3 ଜଣ ଲୋକଙ୍କର ମୃତ୍ୟୁ ଘଟୁଛି ଭାରତରେ। ଏ ରୋଗ ମଧ୍ୟ ପୃଥିବୀବ୍ୟାପୀ ଦେଖାଯାଇଛି, 100ରେ 5 ଜଣଙ୍କର ମୃତ୍ୟୁ ଘଟେ, ସମସ୍ତଙ୍କର ହୁଏ ନାହିଁ। ତେଣୁ ବହୁତ କିଛି ଆତଙ୍କିତ ହେବାର ନାହିଁ। ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସ, 2-6 ଫୁଟର ଦୂରତା ରଖିବାକୁ କୁହାଯାଇଛି, ମାସ୍କ ପିନ୍ଧିବାକୁ କୁହାଯାଇଛି, ସାବୁନରେ ହାତ ଧୋଇବାକୁ କୁହାଯାଇଛି, ଆକୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ଗ୍ରାଜୁଆଲି ଆକୁ କୋପ୍ ଅପ୍ କରିବାକୁ ପଡ଼ିବ। ରିମା।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ସମସ୍ତେ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରି ନିଜକୁ ସୁରକ୍ଷିତ ରଖିପାରିଲେ ହୁଏତ କରୋନା ସହ ଲଢ଼େଇ କରିପାରିବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।